ଆଜି ଏତେ ବଡ଼ ଖୁସିର ଦିନ। 30 ବର୍ଷ ହେଲାଣି ଆମେ ଧର୍ମ ଜାଗରଣ ସମନ୍ୱୟରେ କାମ କରୁଛୁ। ଆଜି ଅନୁଷ୍ଠାନ ଭାଗବତ, ଶ୍ରୀମଦ ଭାଗବତ ଓ ଧର୍ମ ଜାଗରଣ ସମନ୍ୱୟର ଏଇ ଯେଉଁ ମିଳିତ ଆନୁକୂଲ୍ୟର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏ ଭାଗବତ ଗ୍ରନ୍ଥର ପ୍ରଚାର ପ୍ରସାର ପାଇଁ, ହିନ୍ଦୁ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଯେଉଁ ଉତ୍ସାହ ଆଜି ଦେଖି ଭାବୁଛୁ ଆମର ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁସୂଚକ। ଦୀର୍ଘ 30 ବର୍ଷ ହେଲାଣି ଆମେ କେବଳ ନେତା ମନ୍ତ୍ରୀକି ଦେଖୁ, ଉଦ୍ଘାଟନ, ପ୍ରତିଷ୍ଠା, ରାଜନୈତିକ ପ୍ରତିପିତି ଇଏ କରିବା ପାଇଁ ଆସନ୍ତି। କିନ୍ତୁ ଆଜି ଶ୍ରୀମଦ୍ ଭାଗବତର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ଆସିଥିବାରୁ ତାଙ୍କୁ ଅନ୍ତର ସହିତ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ନ ଜଣାଇ ଆମେ ରହିପାରୁନୁ। ଆଶା କରୁଛୁ ଆଗକୁ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଆଉ ଏ ଭାଗବତର ପ୍ରଚାର ପ୍ରସାର ଆଗକୁ ଆଗକୁ ଏମିତି ବଢ଼ି ଚାଲିବ। ନାଇଁ, 25 ବର୍ଷ ହେଲାଣି ଧର୍ମ ବିଷୟରେ କେବେ ଆମେ କେଉଁଠି ଅନୁଷ୍ଠାନ ଦେଖିନୁ। ଯେଉଁଠି ଅନୁଷ୍ଠାନ ହୁଏ କେବଳ କେତେ ଆସିବ କେତେ ଯିବ, ହିନ୍ଦୁ ଧର୍ମ ସନାତନ ଧର୍ମ ବୁଡ଼ିଯାଉ, ହେଲେ କେତେ ଆସିବ କେତେ ଯିବ, କ'ଣ କଲେ ଆମକୁ ଭୋଟ ମିଳିବ, ତାରି ଉପରେ କାର୍ଯ୍ୟକାରୀ ହୁଏ। ଏବେ କିନ୍ତୁ ଆମେ କିଛି ଅନୁଭବ କରୁନୁ। ଏଇ ଯେଉଁ ଅନୁଷ୍ଠାନରେ ଯେଉଁ ଏଇ ପୁରା ବର୍ଷାରେ ଭିଜି ଭିଜି ଆମର ମୁଖ୍ୟମନ୍ତ୍ରୀ ସବୁ ଦୁର୍ଗା ପେଣ୍ଡାଲକୁ ଯାଇଛନ୍ତି, ରାତି 2ଟା ପର୍ଯ୍ୟନ୍ତ ବୁଲିଛନ୍ତି, ମୁଁ ନିଜେ ଦେଖିଛି। କିନ୍ତୁ ଆମ ଓଡ଼ିଶାର ସୌଭାଗ୍ୟ ଆଜି ଏଇ ପ୍ରକାର ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତେଣୁକରି ଆଶା କରୁଛୁ ଆଗକୁ ଆଗକୁ ଏମିତି ଧର୍ମ ଉପରେ ସେ କାର୍ଯ୍ୟ କରିବେ। ଆମର ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।